ଆମେ କହୁଛୁ ଆମକୁ, ମୁଁ ତୁମକୁ ଶୁଦ୍ଧ ଘିଅ ଦେଉଛି। ସେ ଘିଅ ଆଜ୍ଞା ମୁଁ ଗୋସେବା କରିନି କି ମୁଁ ସେଇଭଳିଆ କେଉଁଠି ଗୋଟେ ମାନେ ଯେଉଁଟା ମାନେ ଯେଉଁଠି ଭଲ ଜିନିଷ ପାଇପାରୁଛି, ମୁଁ ଗଲି ସିଧା ପୂଜା ଦୋକାନକୁ ଗଲି, ସିଏ ମୋତେ ଯାହା ଦେଲା ମୁଁ ଆଣିକି ଲଗେଇଦେଲି। ଯେଉଁ ବର୍ତ୍ତମାନକୁ ଆପଣ 20-25 ବର୍ଷ ପର୍ଯ୍ୟନ୍ତ ଯାହା ସାମାଜିକ ସ୍ଥିତି ଥିଲା, ଆଜିର ସାମାଜିକ ସ୍ଥିତି ବହୁତ ପରିବର୍ତ୍ତନ ଆସିଯାଇଛି। ଡାକିଲେ ଦେବତାଙ୍କୁ ଡାକିଲେ, ବସେଇଲେ, ଯାହାକୁ ଆମେ ଇଷ୍ଟ ବୋଲି ଭାବିଲେ, ଆମେ ତୁମକୁ ଆମେ ଚନ୍ଦନ ତୁମକୁ ଦେଉଛୁ, କିନ୍ତୁ ସେଠି ଚନ୍ଦନ ନଥିବ। କାହିଁକିନା ଚନ୍ଦନ ଆଜି ଚନ୍ଦନର ଦାମ ଯାହା ହେଲାଣି, ତାକୁ ପଥର କାଠ ଆଣ, ପଥର ଆଣ, ସଂଗ୍ରହ କର, ଘୋର ସମୟ ଲାଗିବ, ପରିଶ୍ରମ ଅଛି। ଆମେ କ'ଣ କଲେ, ବଜାରକୁ ଗଲେ, ଶସ୍ତା ତ ଗୋଟେ ଡିବାରେ ମିଳିଛି, ସିଏ ମାଟି କି କ'ଣ ଅଛି ଆମେ ଜାଣିନୁ, ସିଏ ଯାହା ଦେଇଦେଲା ଆମେ ଆଣି ତାକୁ କାମରେ ଲଗେଇଦେଲୁ। ଆପଣ ଯେଉଁ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଅନୁଷ୍ଠାନ ହେବାକୁ ଯାଉଛି, ବିଭିନ୍ନ ଆମର ମହାପ୍ରଭୁଙ୍କ କୃପାରୁ ୟାର ମୁଖ୍ୟ ଆଚାର୍ଯ୍ୟ ହେବାର ସୌଭାଗ୍ୟ ମୋତେ ପ୍ରାପ୍ତି ହେଇଛି। ଆଜ୍ଞା, ମୋ ଘରଟା ହେଉଛି ଗୋଟେ କର୍ମକାଣ୍ଡ, ଯେଉଁ ଆପଣଙ୍କର ପାରମ୍ପରିକ ଯଜ୍ଞ କର୍ମକାଣ୍ଡ ହେଉଛି ମୋର ପରମ୍ପରା। ପରମ୍ପରା ଭିତରେ ମୋ ମାନେ ବାପ ଗୋସ୍ୱାମୀ ସେମାନେ ଯଜ୍ଞ।